ମୁଁ ସୁଭାଷ, ମୋ ସହ ଅଛନ୍ତି ମାମୁଁ, ମାନେ ମନୋଜ ମାମୁଁ। କୁଆଡ଼େ ଯିବେ ଆଜି?
University stadium.
ମାମୁଁ ଆଜି କହିଲେ ଟିକେ ୟୁନିଭର୍ସିଟି ଷ୍ଟାଡିୟମ ଯିବା ବୁଲିବା ପାଇଁ, ତ ଚାଲନ୍ତୁ ଯିବା ୟୁନିଭର୍ସିଟି ଷ୍ଟାଡିୟମ।
ସନ୍ଧ୍ୟା ହେଲାଣି, ଷ୍ଟାଡିୟମକୁ ଯାଉଛେ। ଆମେ ଷ୍ଟାଡିୟମରୁ ପ୍ରାୟ 1.5 କିଲୋମିଟର ଦୂରରେ ରହୁଛେ ନା ସୁଭାଷ? ଦେଖାଯାଉ। ୟୁନିଭର୍ସିଟି ଷ୍ଟାଡିୟମ ଯିବା ବାଟରେ ଲେଫ୍ଟ ସାଇଡ଼୍ ଗୋଟେ ହୋଟେଲ ଅଛି, ଏ ବ୍ରହ୍ମପୁର ବି ଫେମସ୍ ପଣ୍ଡା ହୋଟେଲ। ଟେଷ୍ଟି ଟେଷ୍ଟି ଖାଇବା ଏଠି ମିଳିଯିବ। ସନ୍ଧ୍ୟା ହେଲା, ଗାଈ ଫେରୁଛନ୍ତି। ବାଟରେ ଗଲାବେଳେ ପୁଣି ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ମନ୍ଦିର ଅଛି ଲେଫ୍ଟ ସାଇଡ଼ରେ। ଠାକୁରାଣୀଙ୍କର ଏଠି ପୂଜା ପୂଜି ହୁଏ। ୟୁନିଭର୍ସିଟି ପାଖାପାଖି ଗୋଟେ ଷ୍ଟେସନ ଅଛି, police station, Gopalpur police station. ଦେଖିପାରୁଥିବେ ବି ବୋର୍ଡ। ୟୁନିଭର୍ସିଟି ପଛ ଗେଟ୍। ୟୁନିଭର୍ସିଟି ଷ୍ଟାଡିୟମ ପାଖରେ ପହଞ୍ଚିଗଲେ। ଷ୍ଟାଡିୟମର ମେନ୍ ଗେଟ୍। ଷ୍ଟାଡିୟମ ବନ୍ଦ ଅଛି, ବନ୍ଦ ଅଛି ନା କ'ଣ ସୁଭାଷ? ଭିତରେ ଗୋଟେ ହାତ ମାରିକି ଖୋଲ। ଲେଫ୍ଟ ସାଇଡ଼ରେ ଆଉ ଗୋଟେ ଅଛି, ବାଟ ଅଛି ଆସିବା ପାଇଁ, ଭିତରେ ଏଣ୍ଟ୍ରି କରିବା ପାଇଁ। ଯିବା।
ଏମିତି ଗଲେ ସବୁ ଦେଖାଯିବ, ପିଲାଙ୍କୁ ଯାଇ ହବ। ଏଠି ଖେଳନ୍ତି ବାସ୍କେଟ, ସେଠି ଖେଳନ୍ତି ଫୁଟବଲ। ଆରେ।
ଏବେ ଖେଳୁଛନ୍ତି ବୋଧେ, ବାସ୍କେଟବଲ ଖେଳୁଛନ୍ତି ନା କ'ଣ?
ବାସ୍କେଟ ଖେଳନ୍ତି, ଫୁଟବଲ ବି ଖେଳନ୍ତି ନା ଭଲି ଖେଳନ୍ତି।
ଭିତରକୁ ଏଣ୍ଟ୍ରି କରିବା ବାଟ ଏଇପଟେ।
ଦେଖିଲେ ଜଣା ପଡ଼ିବ।
ଚାଲ। ଗ୍ରାଉଣ୍ଡକୁ ଆସିଗଲେ। ଆସିବା ଟିକେ ଲେଟ୍ ହେଇଗଲା, ସେଟା ସନ୍ଧ୍ୟା, ଠିକ୍ ସେ ଦେଖାଯାଉନି ବି।
ମାମୁଁ, ପିଲାମାନେ ରନିଂ କରୁଛନ୍ତି, ଆମେ ଗୋଟେ ରାଉଣ୍ଡ ମାରିଦେବା କି?
ସାଙ୍ଗ ଓଭରଲୋଡ଼।
ମାମୁଁ, ଆଡ଼େ ସାଡ଼େ ନ ନେଇ ଯଦି ପିଲାମାନେ ରନିଂ କରନ୍ତି, ଆମେ ଯଦି ଗୋଟେ ରାଉଣ୍ଡ ମାରିଦେବା ତାହେଲେ ଭଲ ହବ।
ସାଙ୍ଗ ଓଭରଲୋଡ଼। ମାରିଲା ବେଳକୁ ଗୋଟେ ମାରି ପାରୁନି, ତମେ ଭିଡ଼ିଓ ଦେଖି ମାରେ ମାର। ଛକିରେ ଆମେ ଦି ଜଣ ଠିଆ ହେଇଛୁ। ଏ ଛକିରେ କିଏ କାହା ମୁହଁକୁ ଅନଉଛି, କିନ୍ତୁ ଆମେ ଦି ଜଣ ଦି ଜଣ ମୁହଁକୁ ଅନେଇ ବଞ୍ଚିଛେ।
ଆଉ ଆଗରେ କୁକୁର ଅଛି।
ଜୀବନର ଏଇ ଅମହାତମ ଗନ୍ତା ଘରେ ଆମେ ଖୁନ୍ଦି ହେଇଗଲାମ।
ତା ତ କବି ହେଇଗଲା।
अरे, कहना क्या चाहते हो?
ଗଲା।
ନା, ସେ ସତ କଥା ନୁହଁ? ତୋର ମୋର +2, +3, MBA ବି ତୋର ମୋର।
ହଁ। ଆମେ ମାମୁଙ୍କର ମୋର 5 ବର୍ଷ ରହିଛୁ, +2, +3। ଏବେ ଆମେ ପୁଣି MBA କରୁଛୁ।
ଦମନ କଣ, ଆମ ଷ୍ଟୋରି ବି ଗୋଟେ ହବ ଫିଲ୍ମ, ଜାଣିଲୁ? ଦମନ କାଟିବ।
Struggle life. ସବୁ ପିଲାମାନେ ତ ଷ୍ଟ୍ରଗଲ କରୁଛନ୍ତି।
କିନ୍ତୁ ଆମର ଟିକେ ଅଲଗା ରହିବ ନିଶ୍ଚିନ୍ତ।
ଆମର ଟିକେ ଅଲଗା, ଆମେ କହୁଛୁ ଆମର ଅଲଗା, ଆଉ ଅନ୍ୟ ପିଲା
ସପୋର୍ଟ ଆମେ ନିଜେ, ଆମ ପାଇଁ ବ୍ୟାକ୍ ସପୋର୍ଟ ନାହିଁ।
ଆମେ କହୁଛୁ କି ଆମର ଅଲଗା ରହିବ, ପିଲାମାନେ କହୁଥିବେ ନାଇଁ, ଆମର ଆଉ ଆମର ସବୁଠୁ ଅଧିକା। ଏଠି ଫୁଟବଲ ଖେଳୁଛନ୍ତି ପିଲାମାନେ। ଅନ୍ଧାର ହେଇଗଲାଣି।
ସୁଭାଷ, ମୁଁ ଯଦି ମାନେ ଚାହିଁବି ଭଲ
ଚલો, ଗୋଲ କ୍ୟାନସଲ ହେଇଗଲା, ଗୋଲ ହେଲା ହିଁ ନାହିଁ।
ସାଇଡ୍ ହେଇଯିବ ମାମୁଁ, ପିଲାମାନେ ଦୌଡ଼ୁଛନ୍ତି। କଣ ଏମିତି ପକେଟ ଫକେଟରେ ହାତ ପୁରେଇ?
ତୁ କଣ କହୁଛୁ, ମୁଁ ଏମିତି ଦୌଡ଼ିବି? ମୁଁ ଦୌଡ଼ିବି, ଖେଳିବି।
ମାମୁଁ କଣ ଯେ ଦୌଡ଼ିବେ ସବୁ ଛେଲି ହେଇଯିବ। ମାମୁଁ, କଣ ଇଚ୍ଛା ହଉଛି ଫୁଟବଲଟେ ଯାଇ ଖେଳିବ ବୋଲି?
ଫୁଟବଲ ଖେଳିବ ଯଦି ଟୋଟାଲ ଉଡେଇଲା ବେଳେ ଖେଳ। ତୁ ତ ଖାଲି ଆସୁନୁ ମୋ ସାଙ୍ଗରେ ଖେଳିବାକୁ।
ମୁଁ ତ ଫୁଟବଲ ଖେଳ ଜାଣିନି, କ୍ରିକେଟ ଛଡା ମୁଁ ଆଉ କିଛି ଜାଣିନି। ତମେ ତ କଣ ସେଦିନ ଭଲି ବି ଖେଳୁଥିଲ?
ଖେଳିବ ଯଦି ପୁରା ମୁଣ୍ଡ ଖରାପ ଖେଳ।
ହେ? ଆଉ ଫୁଟବଲ?
ଫୁଟବଲ କହିଲେ
ତମେ ଯଦି ବୋଧେ ଖେଳିବ ଫୁଟବଲ, ବୋଧେ ଫାଟିଯିବ ହେଇଗଲା। ସବୁ ଖେଳିକି ଆସି ବସିଲେଣି, ଖେଳି ସାରିଲେଣି। ଶୀତ ଦିନ ତ ଜଲ୍ଦି ଅନ୍ଧାର ହେଇଯାଉଛି, ସେଥିପାଇଁ କମ୍ ଟାଇମ୍ ତ ହଉଥିବ ଖେଳିବା ପାଇଁ, ଅଧିକା ଟାଇମ୍ ମିଳୁନଥିବ। ମାମୁଁ, କଣ ପକେଇଲ? ଖେଳିବାର ନା ମାନେ ବଲ୍ ଭଲେଣ୍ଟିୟର ହେଇଯାଅ।
ଭଲ ମାନେ ଅଲରାଉଣ୍ଡର କହିଲେ ବି ଅତ୍ୟୁକ୍ତି ହବନି।
ହଁ। ତମର କଣ ସର୍ଟ ଫେଭରେଟ୍ ସର୍ଟ କଣ? ହେଲିକପ୍ଟର। ମାନେ ତମେ ତାହେଲେ ଧୋନିର ବଡ଼ ଫ୍ୟାନ୍ ବୋଧେ?
ମାନେ ଗୋଟେ ଫ୍ୟାନ୍ କଣ ମାନେ?
ଧୋନିର ବଡ଼ ଫ୍ୟାନ୍। ତାହେଲେ କହିଲେ ଦେଖିବା, ଧୋନି କାହା ବିରୁଦ୍ଧରେ ସବୁଠୁ ତାର ହାଏଷ୍ଟ ସ୍କୋର କରିଥିଲା?
ସାଙ୍ଗ, ଟାହି କରିବୁ ନା କଣ, ମାରିଦେବୁ ନା କଣ?
କଣ ଧୋନିର ବଡ଼ ଫ୍ୟାନ୍, ପୁଣି କଣ ତାର ଜାଣିନ ତମେ ସେ କୋଉଥିରେ ମାନେ ହାଏଷ୍ଟ ସ୍କୋର କରିଥିଲା କାହା
ଜାଣିଛି, ଏଠି କହିବାକୁ ଚାହୁଁନି।
ହେ, ଆଉ କାହା କହିବ?
ଜାଣିଦେବ ନା।
ଓହୋ, କହିବ ତ ଜାଣିନ, ଆଉ ଏତେ କଥା କଣ?